ଗ୍ରଜ୍ ରଖନ୍ତି ଏମାନେ ଆକ୍ଚୁଆଲି ଏମାନେ।
କ୍ୱାର୍ଟର ଆଲଟମେଣ୍ଟ ନାହିଁ।
ଏମାନେ ଆକ୍ଚୁଆଲି କାହା କଥା ଇମୋସନ୍ ନାହିଁ ଏମାନେ।
ସେଟା ଦିଆ ହଉନାହିଁ। 3 ବର୍ଷ ତଳେ ଡେଙ୍ଗୁରେ ସେ ଥିଲେ, ତାଙ୍କର ଆଜି ଯାଏଁ ଛୁଟି ଏଲୋକେସନ୍ ହେଲାନି, ଯୋଉଟା ଲାଗି ଫାଇନାଲ ସେଟଲମେଣ୍ଟ ତାଙ୍କର ହେଇପାରୁନାହିଁ। ଫ୍ୟାମିଲି ସହିତ ଅଛନ୍ତି, କ୍ୱାର୍ଟର ନାହିଁ।
ଗ୍ରଜ୍ ରଖନ୍ତି ଏମାନେ ଆକ୍ଚୁଆଲି ଏମାନେ। କହିଲା ପରେ ପୁଣି ରିଟର୍ନ ଲେଖିକି ଦେଲି। ମୁଁ କହିଲି, ଆପଣ ଡିନାଇ କରନ୍ତୁ, ଆପଣ କରିବେନି ବୋଲି। ସେ ସେଟା ସିଗ୍ନେଚର କରି ରିସିଭ୍ କଲେ। ତାପରେ ମୁଁ ଗଲା ପରେ ମୁଁ କହୁଛନ୍ତି ଏଠି ଆମ ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ପୁରା ଓପନଲି ତିନିଥର ଚାରିଥର କହିଲେଣି ଯେ ସେଟା ଏଠି ଆସି କାହିଁ ଭୁକୁଛି, ମୁଁ ତାର କିଛି ରଖିଛି କି, ସେ କାହିଁ ଏଠି ଭୁକୁଛି? ଜଣେ ଅଥରିଟି ଏଇ ଟାଇପ୍ର ବ୍ୟବହାର କରିବେ ଆମକୁ ଯେ ଭୁକୁଛି ବୋଲି, ମାନେ କୁକୁର ତୁଲ୍ୟ ବ୍ୟବହାର କରୁଛନ୍ତି। ଜାଣି ଶୁଣି ମୋର ଇନକ୍ରିମେଣ୍ଟ ବନ୍ଦ କରାଯାଇଥିଲା ଏଥିପାଇଁ ଯେ ମୋର ଇଏଲ୍ ସାଙ୍କସନ୍ କରିନଥିଲେ 2019ରେ ନଭେମ୍ବରରେ ମୋତେ ଡେଙ୍ଗୁ ହେଇଥିଲା ବେଳେ, ଯେଉଁ ମାସେ ମୁଁ ଆବସେଣ୍ଟ ଥିଲି। ସବୁ ଡକୁମେଣ୍ଟ ସବମିଟ୍ କଲା ପରେ ବି ମୋର କରାହେଇନଥିଲା।
ଯିଏ ଯାହା ଅଭିଯୋଗ କରିବ, ଆପଣ ତ କହିଲେ ସିସିଟିଭି ଫୁଟେଜ ଖୋଲିକି ଦେଖନ୍ତୁ, କିଏ ଅଭିଯୋଗ ଆଣିଛି, କିଏ ଗାଳି ଗୁଲଜ କରିଛି।
ତ ଇନକ୍ୱାରି କରିବେ ମ୍ୟାମ୍?
ନିଶ୍ଚୟ। ସେ ଆପଣ କହିଛନ୍ତି, ସେ ମତେ ଲେଖିକି ଦିଅନ୍ତୁ ଯେ ମୋ ଆଗେନଷ୍ଟରେ କି ମୋ ଆଗେନଷ୍ଟରେ ସେ ହାୟର ଅଥରିଟିକୁ ବି ଲେଖିକି ଦିଅନ୍ତୁ, ଏନକ୍ୱାରି ହବ। ମୁଁ ସେଇଟା ତ ମୋ ନିଜ ଉପରେ ମୁଁ ନିଜକୁ ଭଲ ବୋଲି କହିବି ନାହିଁ। ତ ସେଇ ସକାଶେ କୁହନ୍ତୁ, ଆପଣ ସିସିଟିଭିର ଫୁଟେଜରେ ଦେଖନ୍ତୁ, ଶୁଣନ୍ତୁ।